ଠାକୁରଙ୍କ ଜମି ହଡ଼ପ ଘଟଣା ଅଦାଲତ ପକ୍ଷରୁ ସ୍ଥିତାବସ୍ଥା ଜାରି। ଟାଙ୍ଗୀ ଚୌଦ୍ୱାର ତହସିଲଦାର ଅଧୀନ କୟଲପଡ଼ା ମୌଜାରେ ଲକ୍ଷ୍ମୀନାରାୟଣ ଠାକୁରଙ୍କ ଜମି ହଡ଼ପ ଘଟଣାରେ ଅଦାଲତ ସ୍ଥିତାବସ୍ଥା ଜାରି କରିଛନ୍ତି। ଏନେଇ କୟଲପଡ଼ା ପଞ୍ଚାୟତବାସୀ ଓ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଗ୍ରାମର ବାଲୁଙ୍କେଶ୍ୱର ମନ୍ଦିର ପାଖରେ ଏକ ସାମ୍ବାଦିକ ସମ୍ମିଳନୀ କରି କେସ୍ ଲଢ଼ୁଥିବା ଆଇନଜୀବୀ ପ୍ରଭାସ ପ୍ରହରାଜ ଉକ୍ତ କେସ୍ର ବର୍ତ୍ତମାନ ସ୍ଥିତି ଉପରେ ଅବଗତ କରାଇଛନ୍ତି। ଠାକୁରଙ୍କ ଚଳଣି ପାଇଁ ଭାବଦେଇପୁର ମୌଜାରେ 9 ଏକର 72 ଡେସିମିଲ ଓ କୟଲପଡ଼ା ମୌଜାରେ 9 ଏକର 84 ଡେସିମିଲ ଜମି ରହିଥିଲା। କିଛି ଗ୍ରାମବାସୀଙ୍କ ସହାୟତାରେ ଠାକୁରଙ୍କ ଜମିକୁ ନିଜ ନାମରେ ହଡ଼ପ କରିବା ଯୋଜନାରେ ଘର ନିର୍ମାଣ ଆରମ୍ଭ କରୁଛନ୍ତି। ଠାକୁରଙ୍କ ସମ୍ପତ୍ତି ରକ୍ଷା କରିବାକୁ ଯାଇ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସେଠୀ, ସୁରେନ୍ଦ୍ର ରାଉଳ, ନବକିଶୋର ପୃଷ୍ଟି, ଗୋପୀନାଥ ପ୍ରଧାନ ପ୍ରମୁଖ ସିଭିଲ କୋର୍ଟରେ ମାମଲା ରୁଜୁ କରିଥିଲେ। ମାନ୍ୟବର ଅଦାଲତ ଶୁଣାଣି କରି ବିଚାର ନ କରିବା ପର୍ଯ୍ୟନ୍ତ ସମ୍ପତ୍ତିରେ କୌଣସି କାର୍ଯ୍ୟ ନ କରି ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମ୍ମିଳନୀରେ ଗ୍ରାମର ବହୁ ନେତୃତ୍ୱ ମଣ୍ଡଳୀଙ୍କ ସହ ଆଞ୍ଚଳିକ ବିକାଶ ପରିଷଦର ଅଧ୍ୟକ୍ଷ ନିରଞ୍ଜନ ପଣ୍ଡା, ସଭାପତି ରଶ୍ମିରଞ୍ଜନ ପ୍ରଧାନ, କୋଷାଧ୍ୟକ୍ଷ ମହେଶ୍ୱର ସାହୁ, ପୂର୍ବତନ ସରପଞ୍ଚ ଶ୍ରୀମନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ସମ୍ପତ୍ତି ଯେଉଁ ଶ୍ରୀ ଲକ୍ଷ୍ମୀନାରାୟଣ ଯେଉଁ ଠାକୁର କଳପଡ଼ା, ତାଙ୍କର କଳପଡ଼ା ମୌଜାରେ 9 ଏକର 84 ଡିସମିଲ ଠାକୁରଙ୍କର ଜମି ଅଛି। ଆଉ ସେ ଜମିକୁ ବାହାର ଲୋକ ବା ଅନ୍ୟ ଲୋକମାନେ କିଣିଦେବେ, ବିକିନେବେ, ଗଛ ନଷ୍ଟ କରିଦେବେ, ସେଠି ବିଭିନ୍ନ ପ୍ରକାରର କନଷ୍ଟ୍ରକ୍ସନ୍ କରିବେ, ଠାକୁରଙ୍କ ଜମି ବିନିର୍ବ୍ୟୟ ହୋଇଯିବ। ତେଣୁ ଏଇ କଥାକୁ ଉପଲବ୍ଧି କରି ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଅନ୍ୟ ଚାରିଜଣ ଏମାନେ ମାନ୍ୟବର ସିଭିଲ୍ ଜଜ୍ ଫାଷ୍ଟ କୋର୍ଟ କଟକଙ୍କ ନିକଟରେ ତାଙ୍କ ଅଦାଲତରେ ମକଦ୍ଦମା କରିଥିଲେ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।